4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ନିମନ୍ତେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରାର୍ଥୀ ନିମନ୍ତେ ପ୍ରଚାର ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀର 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ନିର୍ବାଚନ ନିମନ୍ତେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ନିଜ ନିଜର ପ୍ରାର୍ଥୀ ନିମନ୍ତେ ପ୍ରଚାର ଆରମ୍ଭ କରି ଗାଁକୁ ଗାଁ ବୁଲି ନିଜ ନିଜ ପ୍ରାର୍ଥୀ ନିମନ୍ତେ ଭୋଟ ଭିକ୍ଷା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥିନୀ ସୋହନା ବେଗମଙ୍କ ନିମନ୍ତେ ଦଳ ପକ୍ଷରୁ ଆଜିଠାରୁ ପ୍ରଚାର ରଥ ଶୁଭାରମ୍ଭ ହେବା ସହ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସଭାପତି କେଶବ ମଲ୍ଲିକ, ରାଜ୍ୟ ସମ୍ପାଦକ ଜୟନ୍ତ ଦାସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସହ ସମ୍ପାଦକ ରାମତି ରଞ୍ଜନ ରାଉତରାୟ, ସିପିଆଇ ବରିଷ୍ଠ ସଭ୍ୟ ରବି ସିଂ, କୃଷ୍ଣଚନ୍ଦ୍ର ମଲ୍ଲିକ, ଶ୍ରମିକ ନେତା ପରମେଶ୍ୱର ବିଶ୍ୱାଳଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ଗାଁ ଗାଁରେ ବୁଲି ଦଳୀୟ ପ୍ରାର୍ଥୀ ନିମନ୍ତେ ଭୋଟ ମାଗୁଛନ୍ତି। ଗାଁ ଗାଁରେ ଶତାଧିକ ମହିଳା ଓ ପୁରୁଷମାନେ ସମର୍ଥନ ଜଣାଇ ସାମିଲ ହୋଇ ଏକ ବର୍ଣ୍ଣାଢ୍ୟ ସଭା କରି ସିପିଆଇ ପ୍ରାର୍ଥିନୀ ସୋହନା ବେଗମଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ନିମନ୍ତେ କହିଛନ୍ତି। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।